ନମସ୍କାର, ମୁଁ ବନିତା, ଆପଣମାନଙ୍କୁ ଓଡ଼ିଆ ଘର ସ୍ୱାଦ କୁକିଂ ଚ୍ୟାନେଲକୁ ସ୍ୱାଗତ। ଆଜି ମୁଁ ସେୟାର କରିବାକୁ ଯାଉଛି ଅଟା କାକରା। ଆଗକୁ ଦଶହରା ଆସୁଛି, ଆପଣ ଏହି କାକରା ପିଠାକୁ ନିଶ୍ଚୟ ଘରେ ଟ୍ରାଏ କରନ୍ତୁ। ଓ ଆପଣ ଯଦି ଏପର୍ଯ୍ୟନ୍ତ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ନିଶ୍ଚୟ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଓ ତା ପାଖରେ ଥିବା ବେଲ୍ ଆଇକନ୍କୁ ନିଶ୍ଚୟ ପ୍ରେସ୍ କରନ୍ତୁ, ଯାହାଦ୍ୱାରା ଆପଣଙ୍କୁ ମୋ ନୂଆ ଭିଡ଼ିଓର ନୋଟିଫିକେସନ୍ ମିଳିପାରିବ। ଅଟା କାକରା ପାଇଁ ପ୍ରଥମେ ଆମେ ଜନ୍ତୁଣି ପ୍ରସ୍ତୁତ କରିବା। ସେଥିପାଇଁ ମୁଁ ଏଠି ଗୋଟେ ବାଉଲରେ ଫୁଲ୍ ବାଉଲ୍ ଅଟା ନେଇଛି, ଅଳ୍ପ ଗୁଡ଼ ନେଇଛି, ଗୁଡ଼ ଜାଗାରେ ଆପଣ ଚିନି ବି ନେଇପାରିବେ। ପାନମହୁରି ନେଇଛି ହାଫ୍ ଚାମଚ ଆଉ ଲୁଣ ନେଇଛି ସ୍ୱାଦ ଅନୁସାରେ। ଏହା ବ୍ୟତୀତ ତେଲ ଆମେ ବ୍ୟବହାର କରିବା ଗୋଟେ ଚାମଚ ଆଉ ପାଣି ନେଇଛି। ତେବେ ଚାଲନ୍ତୁ ଆରମ୍ଭ କରିନେବା। ସେଥିପାଇଁ ମୁଁ ଏଠି ଗୋଟେ ଡିଶ୍ଟେ ନେଇଛି। ମୁଁ ଯେଉଁ ବାଉଲରେ ଅଟା ମେଜର୍ କରିଛି, ଠିକ୍ ସେଇ ସେମ୍ ବାଉଲରେ ମୁଁ ଗୋଟେ ବାଉଲ ପାଣି ଏଠି ଡିଶ୍ରେ ଅଜାଡ଼ି ନେଉଛି। ଆଉ ହାଫ୍ ବାଉଲ ପାଣି ଆମେ ରଖିବା, ସେଥିରେ ଆମେ ଅଟା ଗୋଳେଇକି ପାଣିରେ ଅଜାଡ଼ିବା ପାଇଁ। ଟୋଟାଲ୍ ଆମେ ଦେଢ଼ ବାଉଲ ପାଣି ଏଠି ବ୍ୟବହାର କରିନେବା। ଏଇ ଡିଶ୍ରେ ବର୍ତ୍ତମାନ ଆମେ ପାନମହୁରି ଓ ଲୁଣକୁ ଆଡ଼୍ କରିଦେବା ଓ ଗୁଡ଼ ଆଡ଼୍ କରିନେବା। ଏହାକୁ ଆମେ ଗ୍ୟାସ୍ ଉପରେ ବଏଲ୍ ହେବା ପାଇଁ ରଖିଦେବା। ବର୍ତ୍ତମାନ ମୁଁ ଡିଶ୍କୁ ଗ୍ୟାସ୍ ଉପରେ ଗରମ ହେବା ପାଇଁ ରଖିଦେଇଛି। ବର୍ତ୍ତମାନ ଆମେ ଯେଉଁ ହାଫ୍ ବାଉଲ ପାଣି ରଖିଥିଲେ, ସେଇ ପାଣିରେ ଗୋଟେ ଚାମଚ ଅଟା ନେଇ ଆମେ ଏହାକୁ ଭଲ ଭାବରେ ଗୋଳାଇ ନେବା। ଏହିପରି ଭଲ ଭାବରେ ମିଶାଇ ନେବା। ବର୍ତ୍ତମାନ ଆମର ପାଣିରେ ବଏଲ୍ ଆସିଗଲାଣି। ସେଥିରେ ଆମେ 1ରୁ 2 ଚାମଚ ତେଲ ଆଡ଼୍ କରିନେବା ଓ ଗୋଳାଇକି ରଖିଥିବା ଅଟାକୁ ଆମେ ସେଥିରେ ଆଡ଼୍ କରିନେବା। ଏହାଦ୍ୱାରା ଆମର ଜନ୍ତୁଣିରେ ଲମ୍ପସ୍ ଆସିବ ନାହିଁ। ବର୍ତ୍ତମାନ ଆମେ ଗ୍ୟାସ୍ର ଫ୍ଲେମ୍କୁ ସିମ୍ କରିଦେବା ଓ ସେଥିରେ ଅଟାକୁ ଅଜାଡ଼ି ନେବା। ଏହାକୁ ଲିଡ୍ କଭର୍ କରି ଗୋଟେ ମିନିଟ୍ ଲୋ ମିଡ଼ିୟମ୍ ଫ୍ଲେମ୍ରେ କୁକ୍ କରିନେବା। ବର୍ତ୍ତମାନ ଗୋଟେ ମିନିଟ୍ ହୋଇଯାଇଛି ଓ ମୁଁ ଏହାର ଲିଡ୍କୁ ଖୋଲି ନେଇଛି। ଏହାକୁ ଭଲ ଭାବରେ ଗୋଳାଇ ନେବା ଏହିପରି ଭାବରେ। ଗ୍ୟାସ୍ର ଫ୍ଲେମ୍କୁ ବର୍ତ୍ତମାନ ଆମେ ଅଫ୍ କରିନେବା ଓ ଏହାକୁ ଟିକେ ଥଣ୍ଡା ହେବା ପାଇଁ ରଖିଦେବା। ଯେପର୍ଯ୍ୟନ୍ତ ଜନ୍ତୁଣି ଆମର ଥଣ୍ଡା ହେଉଛି, ତାହା ଭିତରେ ଆମେ ଏଥିପାଇଁ ଷ୍ଟଫିଂ ପ୍ରସ୍ତୁତ କରିନେବା। ଷ୍ଟଫିଂ ପ୍ରସ୍ତୁତ କରିବା ପାଇଁ ମୁଁ ଏଠି ନେଇଛି ଗୋଟେ ବାଉଲରେ ନଡ଼ିଆ କୋରା, ଗୁଡ଼ ନେଇଛି। ଗୁଡ଼ ଜାଗାରେ ଆପଣ ଚିନି ନେଇପାରିବେ ଓ ସ୍ୱାଦ ଅନୁସାରେ ଗୁଡ଼ର ମାତ୍ରାକୁ କମ୍ ବେଶୀ କରିପାରିବେ। ଗୁଜୁରାତି ପାଉଡ଼ର ନେଇଛି 1/4 ଟି ସ୍ପୁନ୍ ଆଉ ଗୋଲମରିଚ ପାଉଡ଼ର ନେଇଛି ହାଫ୍ ଟି ସ୍ପୁନ୍। ସେଥିପାଇଁ ମୁଁ ଗୋଟେ ପ୍ୟାନ୍କୁ ଗ୍ୟାସ୍ ଉପରେ ଗରମ ହେବା ପାଇଁ ରଖିଦେଇଛି। ସେଥିରେ ଆମେ ଗୁଡ଼କୁ ଅଜାଡ଼ି ନେବା। ଗୁଡ଼ରେ ଆମେ ଗୋଟେ ଚାମଚ ପାଖାପାଖି ପାଣି ଆଡ଼୍ କରିନେବା, ଯାହାଦ୍ୱାରା ଗୁଡ଼ ଆମର ବହୁତ ଶୀଘ୍ର ମେଲ୍ଟ ହୋଇଯିବ। ଗୁଡ଼ ବର୍ତ୍ତମାନ ମେଲ୍ଟ ହୋଇ ଆସିଲାଣି। ଆମେ ସେଥିରେ ନଡ଼ିଆ କୋରା ଓ ଅନ୍ୟ ସାମଗ୍ରୀକୁ ଆଡ଼୍ କରିନେବା ଓ ଏସବୁକୁ ଭଲ ଭାବରେ ମିଶାଇ ନେବା ଓ ଏସବୁ ସାମଗ୍ରୀକୁ ଭଲ ଭାବରେ ମିଶାଇ ନେବା। ଏହାକୁ ଏହିପରି ଭାବରେ ଲୋ ମିଡ଼ିୟମ୍ ଫ୍ଲେମ୍ରେ ଆମେ ଭାଜି ନେବା। ପାଖାପାଖି 2 ମିନିଟ୍ ଆମେ ଏହାକୁ ଲୋ ମିଡ଼ିୟମ୍ ଫ୍ଲେମ୍ରେ ଏହିପରି ଭାଜି ନେବା ଓ ଆମର ଷ୍ଟଫିଂ ପ୍ରସ୍ତୁତ ହୋଇଯାଇଛି। ବର୍ତ୍ତମାନ ଏହାକୁ ଗୋଟେ ବାଉଲକୁ କାଢ଼ି ନେବା ଓ ଥଣ୍ଡା ହେବା ପାଇଁ ରଖିଦେବା। ବର୍ତ୍ତମାନ ଆମେ ପ୍ରସ୍ତୁତ କରିଥିବା ଜନ୍ତୁଣି ଅଳ୍ପ ଥଣ୍ଡା ହୋଇ ଆସିଲାଣି। ଏହାକୁ ମୁଁ ଗୋଟେ ପ୍ଲେଟ୍କୁ କାଢ଼ି ନେଉଛି। ଏହାକୁ ପାଣି ହାତ ହୋଇ କିମ୍ବା ହାତରେ ଟିକେ ଅଏଲ୍ ଗ୍ରୀସ୍ କରି ଏହିପରି ଭାବରେ ଭଲ ଭାବରେ ଚକଟି ନେବା ଓ ଗୋଟେ ସଫ୍ଟ ଅଟା ପ୍ରସ୍ତୁତ କରିନେବା ଏହିପରି ଭାବରେ। ବର୍ତ୍ତମାନ ଜନ୍ତୁଣି ଆମର ପ୍ରସ୍ତୁତ ହୋଇଗଲାଣି। ଏହାକୁ ଆମେ ଛୋଟ ଛୋଟ ବଲ୍ରେ ବର୍ତ୍ତମାନ ଡିଭାଇଡ଼ କରିନେବା ଏହିପରି ଭାବରେ। ବର୍ତ୍ତମାନ ଆମେ ହାତରେ ଟିକେ ଅଏଲ୍ ଗ୍ରୀସ୍ କରିନେବା ଓ ଗୋଟେ ଗୋଟେ ଗୁଳା ନେଇ ଆମେ କାକରା ପିଠା ପ୍ରସ୍ତୁତ କରିନେବା। ଏହିପରି ଗୋଟେ ଗୁଳା ହାତରେ ନେବା ଓ ଏହାର ମଝି ପୋର୍ସନକୁ ଚାପି ଚାପି ଗୋଟେ ବଲ୍ର ସେପ୍ ଦେବା ଏହିପରି ଭାବରେ ଓ ଏହାର ମଝିରେ ଆମେ ଷ୍ଟଫିଂ ଦେବା। ଷ୍ଟଫିଂ ଆପଣ ବେଶୀ ଦେବେ ନାହିଁ। ବର୍ତ୍ତମାନ ଏହାର ସାଇଡ଼୍ ଏଜେସ୍ ଗୁଡ଼ିକୁ ଏହିପରି ଭାବରେ ଧୀରେ ଧୀରେ ପାଖକୁ ଆଣି କ୍ଲୋଜ୍ କରିନେବା ଓ ଏହାକୁ ଦୁଇ ହାତରେ ହାଲକା ପ୍ରେସ୍ କରି କାକରାର ଆକାର ଦେବା। ଏହିପରି ଭାବରେ ପ୍ରସ୍ତୁତ ହୋଇଯାଇଛି ଆମର ପ୍ରଥମ କାକରା। ଠିକ୍ ସେଇ ସେମ୍ ପ୍ରୋସେସ୍ରେ ଆମେ ସବୁ କାକରା ଗୁଡ଼ିକୁ ଗଢ଼ି ନେବା। ମୁଁ ଏଠି ଆଉ ଗୋଟେ କାକରା ଗଢ଼ିକି ଦେଖାଇ ଦେଉଛି। ଆପଣ ଏହିପରି ଭାବରେ କାକରା ଗୁଡ଼ିକୁ ଗଢ଼ି ନେବେ। କାକରାର ସେପ୍ ଆପଣ ଏହିପରି ଷ୍ଟଫିଂ ଦେଇ ବି ପ୍ରସ୍ତୁତ କରିପାରିବେ, ନଚେତ୍ ଆପଣ ବିନା ଷ୍ଟଫିଂରେ ବି କାକରା ପ୍ରସ୍ତୁତ କରିପାରିବେ ଏହିପରି ଭାବରେ। ଏହାକୁ ସିମ୍ପଲି ଏହିପରି ଧୀରେ ଧୀରେ ଫିଙ୍ଗର ଟିପ୍ସରେ ଏହିପରି ଫ୍ଲାଟ୍ କରିନେବେ ଓ ହାଲକା ପ୍ରେସ୍ କରି ବିନା ଷ୍ଟଫିଂ ବାଲା କାକରା ବି ପ୍ରସ୍ତୁତ କରିପାରିବେ ଏହିପରି ଭାବରେ। ନଚେତ୍ ଆପଣ ଏହାକୁ ଷ୍ଟଫିଂ ଦେଇ ଗୋଟେ ବଲ୍ର ଆକାରରେ ବି ଗଢ଼ିପାରିବେ। ଆପଣଙ୍କୁ ଯେମିତି ପସନ୍ଦ, ଆପଣ କାକରାକୁ ସେହିଭଳି ଭାବରେ ସେପ୍ ଦେଇପାରିବେ। ବର୍ତ୍ତମାନ ମୁଁ ଏବେ ଗୋଟେ ବଲ୍ ସେପ୍ର କାକରା ପ୍ରସ୍ତୁତ କରି ଦେଖାଉଛି। ଆପଣ ଏହିପରି ଭାବରେ ବି କାକରାକୁ ଗଢ଼ିପାରିବେ, ଯେଉଁଭଳି ଭାବରେ ଆମେ ମଣ୍ଡା ପିଠା ପ୍ରସ୍ତୁତ କରିଥାନ୍ତି। ବର୍ତ୍ତମାନ ସେହି ସେମ୍ ପ୍ରୋସେସ୍ରେ ମୁଁ ସବୁ ପିଠା ଗୁଡ଼ିକୁ ଗଢ଼ି ନେଇଛି ଓ ପିଠା ଛାଣିବା ପାଇଁ ମୁଁ ତେଲ କଡ଼ାଇ ଗରମ ହେବା ପାଇଁ ରଖିଦେଇଛି। ବର୍ତ୍ତମାନ ଆମେ ପିଠା ଗୁଡ଼ିକୁ ଛାଣି ନେବା। ଗ୍ୟାସ୍ର ଫ୍ଲେମ୍କୁ ମୁଁ ଏଠି ହାଇରେ ରଖିଛି। ଏହି କାକରା ପିଠା ଗୁଡ଼ିକୁ ଆମେ ଦୁଇ ସାଇଡ଼ରୁ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ଛାଣି ନେବା। ଏହାର ଗୋଟେ ସାଇଡ଼୍ ଗୋଲ୍ଡେନ୍ କଲର୍ ହୋଇଗଲେ ଏହାକୁ ଆମେ ବୁଲାଇ ନେବା ଓ ଦୁଇ ସାଇଡ଼ରୁ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ଆମେ ପିଠା ଗୁଡ଼ିକୁ ଛାଣି ନେବା। ବର୍ତ୍ତମାନ ଆମର ପିଠା ଗୁଡ଼ିକ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହୋଇ ଆସିଲାଣି, ମୁଁ ଏହାକୁ କାଢ଼ି ନେଉଛି। ସେହି ସେମ୍ ପ୍ରୋସେସ୍ରେ ଆମେ ଗଢ଼ିକି ରଖିଥିବା ସବୁ ପିଠା ଗୁଡ଼ିକୁ ଛାଣି ନେବା। ପିଠା ଛାଣିଲା ବେଳେ ମୁଁ ଏଠି ଗ୍ୟାସ୍ର ଫ୍ଲେମ୍କୁ ହାଇରେ ରଖିଛି। ସୋ ଫ୍ରେଣ୍ଡସ୍, ଆଗକୁ ଆସୁଥିବା ଦଶହରାରେ ଆପଣ ନିଶ୍ଚୟ ଏହି କାକରା ପିଠାକୁ ଘରେ ପ୍ରସ୍ତୁତ କରନ୍ତୁ ଓ ଆପଣଙ୍କର ଅନୁଭୂତି କମେଣ୍ଟ ସେକ୍ସନରେ ନିଶ୍ଚୟ ସେୟାର କରନ୍ତୁ। ଆପଣଙ୍କୁ ଯଦି ମୋ ଭିଡ଼ିଓ ଗୁଡ଼ିକ ଭଲ ଲାଗୁଛି, ତାହେଲେ ନିଶ୍ଚୟ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଓ ତା ପାଖରେ ଥିବା ବେଲ୍ ଆଇକନ୍କୁ ନିଶ୍ଚୟ ପ୍ରେସ୍ କରିନିଅନ୍ତୁ, ଯାହାଦ୍ୱାରା ଆପଣଙ୍କୁ ମୋ ନୂଆ ଭିଡ଼ିଓର ନୋଟିଫିକେସନ୍ ମିଳିପାରିବ। ପୁଣି ଥରେ ଦେଖା ହେବ ଆଉ ଏକ ନୂଆ ରେସିପି ସହିତ। ସେ ପର୍ଯ୍ୟନ୍ତ ବାଏ ବାଏ, ଜୟ ଜଗନ୍ନାଥ, thanks for watching.